ତାଙ୍କୁ ଆଖ୍ୟା ଦିଆଯାଇଛି ଉତ୍କଳ ଘଣ୍ଟ। ଓଡ଼ିଆ ସାହିତ୍ୟ ଜଗତର ସେ ଥିଲେ ମଉଡ଼ମଣି ଯଦୁମଣି ମହାପାତ୍ର। ଉଭୟ ହାସ୍ୟ ଏବଂ ରୀତିଯୁଗୀୟ କବିଙ୍କ ମଧ୍ୟରେ ସେ ଥିଲେ ଶ୍ରେଷ୍ଠ। 85 ବର୍ଷ ଜୀବନ ଭିତରେ ଯେତିକି ରହସ୍ୟ ଭରି ରହିଛି, ସେତିକି କଷ୍ଟସାଧ୍ୟ ତାଙ୍କର ଜୀବନ ଥିଲା। ତାଙ୍କର ଲେଖା ଏବଂ ଉକ୍ତିଗୁଡ଼ିକ ଏବେ ବି ଜନମାନସରେ ଲୋକପ୍ରିୟ। ରାଜଦରବାରୀ କବି ହିସାବରେ ସେ ବେଶ୍ ପ୍ରସିଦ୍ଧ ଥିଲେ। କେମିତି ଥିଲା ତାଙ୍କର ଜୀବନ ଏବଂ କ'ଣ ସେ ଛାଡ଼ି ଯାଇଛନ୍ତି ଯାହା ତାଙ୍କୁ ଯୁଗ ଯୁଗ ଧରି ବଞ୍ଚେଇ ରଖିବ? ଆସନ୍ତୁ ବୁଲିଯିବା ଯଦୁମଣି ମହାପାତ୍ରଙ୍କ ଗାଁ ଇଟାମାଟି।
ଛାମୁ ଯାହା ଦେଲେ ହରସେ, କରଣ ତା କଲେ ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ସେ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ନିଶ୍ଚିତ ଭାବରେ ଏହି ଉକ୍ତିଟି ଶୁଣିଲା ପରେ ଆପଣଙ୍କର ମନେ ପଡ଼ିଯାଉଥିବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ କଥା। ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁରେ ଜନ୍ମଲାଭ କରିଥିଲେ ଉତ୍କଳ ଘଣ୍ଟର ସେଇ ଯଦୁମଣି ମହାପାତ୍ର, ଯେ ଓଡ଼ିଆ ସାହିତ୍ୟକୁ କରିଛନ୍ତି ରୁଦ୍ଧିମନ୍ତ। ତେବେ ତାଙ୍କ ଆବର୍ତ୍ତମାନରେ ଆମେ ତାଙ୍କୁ କେତେ ମନେ ରଖିଛୁ, ତାଙ୍କୁ କେତେ ସାଇତି ରଖିଛୁ ହୃଦୟ ଭିତରେ। ଆସନ୍ତୁ କଥା ହେବା, ବୁଲି ଆସିବା।
ଯଦୁମଣି ମହାପାତ୍ର 1781 ମସିହା ଜାନୁଆରୀ 8 ତାରିଖରେ ଗଞ୍ଜାମର ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ। ବାପା ମୁକୁନ୍ଦ ମହାପାତ୍ର, ମା ଶୋଭା ଦେଇ। ବାପା କୌଳିକ ବୃତ୍ତିରେ କାଠଶିଳ୍ପୀ ଥିଲେ। ଅତି ସାଧାରଣ ଥିଲା ତାଙ୍କର ଜୀବନଶୈଳୀ। ପରବର୍ତ୍ତୀ ସମୟରେ ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତାଙ୍କ ନିର୍ଦ୍ଦେଶ କ୍ରମେ ଯଦୁମଣିଙ୍କ ପରିବାର ନୟାଗଡ଼ ଆସିଥିଲେ। ରାଧାମୋହନ ଜୀଉ ମନ୍ଦିର ନିର୍ମାଣ ହେବ ସେତେବେଳକୁ ଯଦୁମଣି ଅତି ଛୋଟ ଥିଲେ। ପରେ ରାଜା ଯଦୁମଣିଙ୍କ ପରିବାରକୁ ଇଟାମାଟି ଗ୍ରାମରେ ରଖିଥିଲେ। ଇଟାମାଟି ଗ୍ରାମରେ ଚାଟଶାଳୀ ଶିକ୍ଷା ଆରମ୍ଭ କରିବା ସହ ଅନେକ ଶାସ୍ତ୍ର ପୁରାଣ ଉପରେ ନିଜର ପାଣ୍ଡିତ୍ୟ ଦେଖାଇଥିଲେ। ସେ ମଧ୍ୟ ବାପାଙ୍କ ପରି ଜଣେ ନିଖୁଣ ଶିଳ୍ପୀ ଥିଲେ। ସୁନ୍ଦର ଚିତ୍ର ଅଙ୍କନ କରିବା ସହ କାଠ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ। ଯଦୁମଣି ତାଙ୍କ ମାଆଙ୍କଠାରୁ ବହୁ ଶାସ୍ତ୍ର ପୁରାଣ ଶୁଣିଥିଲେ। ଆଉ ତାଙ୍କର ସ୍ୱପ୍ନ ଥିଲା କବି ହେବାର। ପିଲାଦିନୁ ଯଦୁମଣି ଲୋକମାନଙ୍କୁ ହସେଇବାରେ ମାହିର ଥିଲେ। ଏଥିସହ ଚାରିପଦିଆ କବିତା ବା ଚଉପଦୀ କହି ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ। ପିଲାଦିନୁ ଜଣାପଡ଼ିଥିଲା ଯଦୁମଣି ଜଣେ ଉଚ୍ଚ କୋଟିର କବି ହୋଇପାରିବେ ବୋଲି। ଯୁବକ ସମୟରେ ଚଉପଦୀଗୁଡ଼ିକ କେବଳ ନୟାଗଡ଼ରେ ସୀମିତ ନ ରହି ବିଭିନ୍ନ ଗଡ଼ଜାତ ରାଜ୍ୟଗୁଡ଼ିକରେ ବେଶ୍ ପ୍ରସିଦ୍ଧ ଥିଲା। ବିଶେଷ କରି କୌଣସି ଏକ ଘଟଣାକୁ ଦେଖି ତୁରନ୍ତ ତାହାକୁ କଟାକ୍ଷ ବା ବ୍ୟଙ୍ଗ ମାଧ୍ୟମରେ ଚଉପଦୀରେ ପ୍ରକାଶ କରୁଥିଲେ। ସେଥିପାଇଁ ତାଙ୍କୁ ନୟାଗଡ଼ ରାଜାଙ୍କ ସହ ପଡ଼ୋଶୀ ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର ଏବଂ ଅନ୍ୟ ଗଡ଼ଜାତ ରାଜାମାନେ ବେଶ୍ ଆଗ୍ରହ ସହକାରେ ରାଜଦରବାରକୁ ନିମନ୍ତ୍ରଣ କରୁଥିଲେ। ଯଦୁମଣିଙ୍କ ସମସାମୟିକ କବି ଥିଲେ କବିସୂର୍ଯ୍ୟ ବଳଦେବ ରଥ, ବକ୍ରବାକ ଚକ୍ରପାଣି ପଟ୍ଟନାୟକ। ବିଶେଷ କରି ଗଡ଼ଜାତ ରାଜ୍ୟମାନଙ୍କର ରାଜଦରବାରରେ ଯଦୁମଣି ସ୍ୱତନ୍ତ୍ର ସ୍ଥାନ ପାଇଥିଲେ। ଅନେକ ସମସ୍ୟାକୁ ବ୍ୟଙ୍ଗ ମାଧ୍ୟମରେ ସମାଧାନ କରିଥିଲେ ଯଦୁମଣି। ପ୍ରଜାଙ୍କୁ ଯଦି ରାଜାମାନେ ଶୋଷଣ କରୁଥିଲେ, ତାକୁ ନେଇ କଟାକ୍ଷ କରିବାକୁ ମଧ୍ୟ ପଛାଉନଥିଲେ। ସେମାନଙ୍କୁ ଚେତାଇ ଦେଉଥିଲେ ନିଜ କବିତା ମାଧ୍ୟମରେ। ଯଦୁମଣି ମହାପାତ୍ରଙ୍କ ବାଲ୍ୟ ଓ କିଶୋର ଜୀବନ ଦଶପଲ୍ଲା ଗଡ଼ଜାତରେ କଟିଥିଲା। ଯେହେତୁ ତାଙ୍କର ମାମୁଙ୍କ ଘର ଦଶପଲ୍ଲା, ତେଣୁ ସେ ଅଧିକାଂଶ ସମୟ ଅତିବାହିତ କରିଥିଲେ ଏହିଠାରେ। ଯୁବକ ସମୟରେ ଦଶପଲ୍ଲାର ଖଞ୍ଜନା ନାମକ ଜଣେ ଯୁବତୀଙ୍କୁ ପ୍ରେମ କରିଥିଲେ। ପରେ ପାରିବାରିକ ସ୍ୱୀକୃତି ନେଇ ତାଙ୍କୁ ବିବାହ କଲେ। କୁହାଯାଏ ଯଦୁମଣି ବିଷ୍ଣୁ ଭଗବାନଙ୍କ ହୟଗ୍ରୀବ ରୂପଙ୍କ କୃପାରୁ କବି ହୋଇପାରିଥିଲେ। ହୟଗ୍ରୀବଙ୍କୁ ସ୍ମୃତି କରି ନିଜର ପରିଚୟ ଦେବାକୁ ଯାଇ ଲେଖିଛନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ, ଯୋଡ଼ା ହେବା ମୋର ପଢ଼ କବିତାକୁ ବଳି ବଳି ରସଦାନୀ କର୍ଣ୍ଣଙ୍କୁ, ଭଲେ ଭଲ ଖଣ୍ଟେ ଖଣ୍ଟ ଯେ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମେ ଉତ୍କଳ ଘଣ୍ଟ ଯେ। ଏଇଥିରୁ ଜଣାଯାଏ କବି ଯଦୁମଣି ମହାପାତ୍ର ନିଜକୁ ନିଜେ ଉତ୍କଳ ଘଣ୍ଟ ବୋଲି ହୟଗ୍ରୀବ ମହାପ୍ରଭୁଙ୍କୁ ପରିଚୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ଘଣ୍ଟ ନାମରେ ସେ ପରିଚିତ ହୋଇଥିଲେ। ଇଟାମାଟି ଝଙ୍କାଝାଟି ଛିଣ୍ଡା ପଟିରେ ଗୋବରା ମାଜା ଚହଟି, ଏହିଭଳି ମଜାଦାର କବିତା ଲେଖୁଥିଲେ। ସେତେବେଳେ ନୟାଗଡ଼ ଗଡ଼ଜାତରେ ଇଟାମାଟି ଏକ ସମୃଦ୍ଧ ଗ୍ରାମର ମାନ୍ୟତା ପାଇଥିଲା। ବିଶେଷ କରି ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଇଟାମାଟିର ସ୍ୱତନ୍ତ୍ର ପରିଚୟ ଥିଲା।
ସାଧାରଣତଃ ସେତେବେଳେ ଲୋକେ ମାଟିରେ ଛପର ଘର କରି ଚଳୁଥିଲେ, କିନ୍ତୁ ଇଟା ଓ ମାଟି ସହ ଚୂନ ତିଆରି ଘର ବହୁଳ ସଂଖ୍ୟାରେ ନିର୍ମାଣ ହେବାରୁ କାଳକ୍ରମେ ଏକ ସମୃଦ୍ଧ ଗ୍ରାମର ମାନ୍ୟତା ପାଇଥିଲା ଏହି ଗାଁ, ଯାହାର ନାମକରଣ ମଧ୍ୟ କରାଗଲା ଇଟାମାଟି। ଯଦୁମଣି ନିଜେ ହାତୀ ଦାନ୍ତରେ କୁଣ୍ଡଳ କରି ପିନ୍ଧିଥିଲେ, ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଅଙ୍କନ କରୁଥିଲେ। ଏବେ ବି ତାଙ୍କ ଦ୍ୱାରା ତିଆରି ହୋଇଥିବା 64 ବନ୍ଧ ଚିତ୍ର ସାଇତା ହୋଇ ରହିଛି। କାମସୂତ୍ରକୁ ଆଧାର କରି ନାରୀ ପୁରୁଷର ମିଳନ ସମୟର ବିଭିନ୍ନ ମୁଦ୍ରାକୁ ସେ ପଟ୍ଟଚିତ୍ର ମାଧ୍ୟମରେ ଦର୍ଶାଇଥିଲେ, ଯାହା ସେ ସମୟରେ ରାଜାଙ୍କୁ ଖୁବ୍ ଖୁସି କରିଦେଇଥିଲା। ତେବେ ଏତେ ଖ୍ୟାତି କମାଇଥିଲେ ମଧ୍ୟ ଦାରିଦ୍ର୍ୟ ଭିତରେ ରହୁଥିଲେ ସେ। ତଥାପି କେବେ ରାଜାଙ୍କ ପାଖରେ ଭାଟଗିରି ବା ତେଲ ମାରିବା କାମ କରିନଥିଲେ। କିନ୍ତୁ ରାଜାଙ୍କର କୌଣସି ଭୁଲ ଦେଖିଲେ ସେ ସଙ୍ଗେ ସଙ୍ଗେ ପ୍ରକାଶ କରୁଥିଲେ। ଏପରିକି ନୟାଗଡ଼ ରାଜାଙ୍କୁ କଟାକ୍ଷରେ କହିଥିଲେ, ନିକିତି ତୌଲ ସାନ ବଡ଼କୁ, ଭାରି ହୁଏ ଯେହୁଁ ରହେ ତଳକୁ। ସେହିଭଳି ଦଶପଲ୍ଲାର ରାଜାଙ୍କୁ କହିଥିଲେ, କୁଞ୍ଜ ବନେ ଜଗନ୍ନାଥ ନହେବ ଗୋସାଇଁ, ରଥ କହି ଭିଡ଼ି ନେବେ ଶଗଡ଼େ ବସାଇ, ଭୋଗ କହି ଝାଞ୍ଜି ଦେବେ କିଡ଼ିକିଆ ମୁଆଁ, ଧୂପ ବୋଲି ଗେଞ୍ଜି ଦେବେ ନିଆଁ ଖୁଣ୍ଟା ଧୂଆଁ। ଆଉ ରଣପୁର ରାଜାଙ୍କୁ କହିଥିଲେ କି, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କମ୍ବୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ, ହେ ରାଜା କି କଲ କଲ, ବିଷ୍ଣୁ ପ୍ରତିମାଙ୍କୁ ତଳେ ଥୋଇଲ। ସେ ରାଜା ହୁଅନ୍ତୁ ପଛେ, ଯଦୁମଣି ସେମାନଙ୍କ ଭୁଲକୁ ଦର୍ଶାଇବାକୁ ପଛାଉନଥିଲେ। ତେବେ କବିତା ମାଧ୍ୟମରେ ସେ ଏମିତି ଔଷଧ ଦେଉଥିଲେ ଯେ ସେଥିରେ ରାଜା କୌଣସି ରାଗ ନ କରି ଉଲ୍ଟି ତାଙ୍କୁ ପ୍ରଶଂସା କରୁଥିଲେ। ସେହିଭଳି ଆଉ ଏକ ଘଟଣା ରହିଛି ତାଙ୍କୁ ନେଇ। ନୟାଗଡ଼ ରାଜା ବ୍ରାହ୍ମଣମାନଙ୍କୁ ଅତ୍ୟଧିକ ଦାନ ଦେବାରୁ ଯଦୁମଣି ତାହାକୁ କଟାକ୍ଷ କରିଥିଲେ। ପରବର୍ତ୍ତୀ ସମୟରେ କୁସୁମୀ ନଦୀ କୂଳରେ ବ୍ରାହ୍ମଣମାନେ ଏକ ଯଜ୍ଞ କଲେ। ସେ ସମୟରେ ବର୍ଷା ଅଭାବରୁ ନୟାଗଡ଼ ରାଜ୍ୟରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଯଦୁମଣିଙ୍କ ଏକମାତ୍ର ପୁତ୍ର କପିଧ୍ୱଜଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସେ ରାଘବ ବିଳାସ, ଯାହା ଭଗବାନ ଶ୍ରୀରାମଙ୍କ ଉପରେ ଆଧାରିତ ଏକ କାବ୍ୟ ରଚନା କରିଥିଲେ। କିନ୍ତୁ ଏହି ଲେଖା ଆରମ୍ଭରୁ ସେ କୌଣସି ଦେବାଦେବୀଙ୍କୁ ସ୍ମୃତି ନକରି ବ୍ରାହ୍ମଣମାନଙ୍କୁ ସ୍ତୁତି କରିଥିଲେ। ଆହୁରି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଏକ କାବ୍ୟ ରଚନା କରିଥିଲେ, ଯାହାର ନାମ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏହି କାବ୍ୟ ତାଙ୍କୁ ଖୁବ୍ ପ୍ରସିଦ୍ଧି ଦେଇଥିଲା। ସେ ଅନେକ ଭଜନ, ଜଣାଣ, କାବ୍ୟ, କବିତା, ଓଡ଼ିଶୀ ଆଦି ରଚନା କରିଥିଲେ, ଯାହା ଆଜି କେବଳ ପାଲା ଏବଂ ଦାସକାଠିଆରେ ସୀମିତ ରହିଯାଇଛି। ସେ ସମୟରେ ଯଦୁମଣି ଅତ୍ୟନ୍ତ ଦରିଦ୍ର ଭିତରେ ଗତି କରିଥିଲେ। ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତାଙ୍କ ସମୟରେ ସେ ଯାହା ପୃଷ୍ଠପୋଷକ ପାଇଥିଲେ, ମାତ୍ର ପରବର୍ତ୍ତୀ ସମୟରେ କୌଣସି ରାଜା ପୃଷ୍ଠପୋଷକ ଦେଇନଥିଲେ। ତେବେ ଆଠଗଡ଼ ରାଜା କବି ଯଦୁମଣି ମହାପାତ୍ରଙ୍କୁ ସର୍ତ୍ତମୂଳକ ଭାବରେ ରଖିଥିଲେ। ପ୍ରତ୍ୟେକ ଦିନ ସେ ଖାଦ୍ୟ ଗ୍ରହଣ ସମୟରେ ତାଙ୍କ ଚାରିପଟେ 108 ଘଣ୍ଟ ବଜାଯିବ, ଯାହାଦ୍ୱାରା କବି ଶୀଘ୍ର ରୋଗଗ୍ରସ୍ତ ହେବା ସହ କାଲା ହୋଇଯାଇଥିଲେ। ଆଉ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଦିନ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ପରଲୋକ ହୋଇଥିଲା।
ଯାହା କୁହାଯାଇପାରେ ଯେ ଓଡ଼ିଆ ସାହିତ୍ୟକୁ କେବଳ ସେ ରୁଦ୍ଧିମନ୍ତ କରିନାହାନ୍ତି, ଜନଜୀବନକୁ ମଧ୍ୟ ପ୍ରଭାବିତ କରିଛନ୍ତି ତାଙ୍କର ଯେଉଁ ଚୁଟକୁଲା ହାସ୍ୟ ବ୍ୟଙ୍ଗ ମାଧ୍ୟମରେ। ତେଣୁ ଏସବୁ ପାଇଁ ଆମ ଭିତରେ କେବଳ ଗୋଟେ ନିର୍ଦ୍ଦିଷ୍ଟ ସୀମା ନୁହଁ। ଏଇଠି ତାଙ୍କର ଇଟାମାଟିରେ ସେ ରହୁଥିଲେ, କେବଳ ଇଟାମାଟି ନୁହଁ, ସମଗ୍ର ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସାହିତ୍ୟିକମାନଙ୍କର ପ୍ରମୁଖ ଭୂମିକା ଅଛି, ଗବେଷକମାନଙ୍କର ଭୂମିକା ଅଛି ଏବଂ ସରକାରଙ୍କ ତରଫରୁ ତାକୁ ପାଠ୍ୟକ୍ରମରେ ସ୍ଥାନିତ କରିବାର ଆବଶ୍ୟକତା ରହିଛି।
ଯଦୁମଣି ମହାପାତ୍ର ଜଣେ କବି ଭାବରେ ଯଦି ଆମେ ତାଙ୍କୁ ଆଲୋଚନା ଭିତରକୁ ଆଣିବା, ତାହେଲେ ସେ ନାମଟା ହିଁ ଯଥେଷ୍ଟ। ଆଜି ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମାଞ୍ଚଳ, ଖାସ କରି ଗ୍ରାମାଞ୍ଚଳରେ, ପଲ୍ଲୀ ଅଞ୍ଚଳରେ ଉତ୍କଳ ଘଣ୍ଟ ଭାବରେ ସେ ବେଶ ପରିଚିତ। ଆଉ ତାଙ୍କର ଯେଉଁ ଆଶୁ କବିତା ଗୁଡ଼ିକ ଯାହା ଥିଲା, ଖୁବ୍ କମ୍ ସଂକଳିତ ମଧ୍ୟ ହେଇଛି। ସେ ଆଶୁ କବିତା ଗୁଡ଼ିକ ଆଜି ମଧ୍ୟ ଲୋକମୁଖରେ ବେଶ ପ୍ରଚଳିତ ଅଛି, ଆଉ କଥା କଥାକେ ଲୋକ ମଧ୍ୟ ତାକୁ ଉଦାହରଣ ଆକାରରେ ଦେଉଛନ୍ତି। ତେଣୁ ଯଦୁମଣି ଓଡ଼ିଆ ସାହିତ୍ୟ ଜଗତରେ କେତେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଓଡ଼ିଆ ଜନମାନସରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଛାଇ ହେଇ ରହିଛନ୍ତି। ଏହା ଗୋଟେ ନିହାତି ସତ କଥା ଅଟେ।
ହୟଗ୍ରୀବଙ୍କୁ ସେ ଉପାସନା କରି ଯେଉଁ ଉପାଖ୍ୟାନ ଆମେ ସମସ୍ତେ ଜାଣିଛେ, ଘୋଡ଼ା ମୁହାଁ ବିଷ୍ଣୁ ସ୍ୱପ୍ନିଳ ଅବସ୍ଥାରେ ଯେତେବେଳେ ଆବିର୍ଭାବ ହୋଇଛନ୍ତି, କବି ଯଦୁମଣି ତାଙ୍କୁ ବର ମାଗିବା ପରିବର୍ତ୍ତେ ହସି ଦେଇଛନ୍ତି ଏବଂ ବିଷ୍ଣୁ ଭଗବାନ ବିଷ୍ଣୁ ଆଶ୍ଚର୍ଯ୍ୟ ପଚାରୁଛନ୍ତି, ବର ମାଗିବା ବଦଳରେ ତୁମେ ହସୁଛ କାହିଁକି? ନା, ଆପଣଙ୍କର ଏ ଅସହାୟ ଅବସ୍ଥା ଦେଖି ମୁଁ ହସୁଛି, କାରଣ ଚାରି ହାତରେ ଶଙ୍ଖଚକ୍ର ଗଦାପଦ୍ମ, ନାକରୁ ସିଂହାଣୀ, ଆଉ କେଉଁ ହାତରେ ପୋଛିବେ, ଆଉ ବଳକା ହାତଟିଏ ନାହିଁ। ହସିଛନ୍ତି ବିଷ୍ଣୁ, କହିଲେ ମୋତେ ସନ୍ତୁଷ୍ଟ କରିଛ ଏବଂ ଭବିଷ୍ୟତରେ ତୁମେ ହାସ୍ୟ କବିଟିଏ ହୁଅ।
ନୟାଗଡ଼ ଇଟାମାଟିର କବି ଯଦୁମଣି ମହାପାତ୍ରଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିପାରି ନଥିଲା। ଏକଥା କହିଛନ୍ତି ତାଙ୍କ ପରିବାର ଲୋକ। ଯେଉଁଭଳି କବି ଉପେନ୍ଦ୍ର ଭଞ୍ଜ, ବଳଦେବ ରଥଙ୍କୁ ମିଳିଛି। ଇଟାମାଟି ଗ୍ରାମରେ ତାଙ୍କର ନାମରେ ଏକ କ୍ଲବ ଘର ଥିବାବେଳେ ଯଦୁମଣି ସାହିତ୍ୟ ସଂସଦ ଗଠନ ହୋଇଛି। ଜନ୍ମ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କେବଳ ତାଙ୍କର ସ୍ମୃତିଚାରଣ ହେଉଛି ସତ, ହେଲେ ତାପରେ ତାଙ୍କୁ ଭୁଲି ଯାଉଛନ୍ତି ସମସ୍ତେ। ଏଣୁ ଏଭଳି ଜଣେ ହାସ୍ୟରସ ଓ ନିର୍ଭୀକ କବିଙ୍କର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଛି।
ଯଦୁମଣିଙ୍କୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରୁ। ତାଙ୍କ ଲେଖା ଭୂମିର ଲେଖାକୁ ଆଉ ଭୂମା ଅର୍ଥ ଆକାଶର ଲେଖାକୁ ନେଇ ମଧ୍ୟ ଅତୀବ ଆନନ୍ଦିତ ଥିବାବେଳେ ଗର୍ବ ମଧ୍ୟ ଅନୁଭବ କରୁ। ଯଦୁମଣିଙ୍କର ଜନ୍ମ 1781, ଆଜି ହେଲା 2021। ତ ଆପଣ ଅନୁମାନ କରନ୍ତୁ, 250 ବର୍ଷ ପରେ ମଧ୍ୟ ଗୋଟେ କବିର ଲେଖା ଲୋକଙ୍କ ମୁଖରେ ଉଜ୍ଜୀବିତ ରହୁଛି, ମାନେ ଗୋଟେ କାଳକୁ ଅତିକ୍ରମ କରି ଆଉ ଗୋଟେ କାଳକୁ ଆଣିପାରୁଛି। ତ ସିଏ ନିଶ୍ଚୟ ରୂପେ ସେ ଜଣେ କାଳଜୟୀ କବି। ଆଉ ତାଙ୍କ ମୁଖରୁ ବାହାରିଥିବା ବା ତାଙ୍କ ଲେଖନୀରୁ ବାହାରିଥିବା କବିତାମାନ ତାହା ହେଉଛି କାଳଜୟୀ।
ଉପେନ୍ଦ୍ର ଭଞ୍ଜ ଆଉ ବଳଦେବ ରଥଙ୍କର ସମସାମୟିକ କବି ଥିଲେ। ତାଙ୍କର ଯେପରି ପାଠ୍ୟପୁସ୍ତକରେ ବା ଲୋକ ଆଦୃତ ହୋଇପାରିଛନ୍ତି ତାଙ୍କ କବିତାମାନଙ୍କୁ, ସେମିତି କବି ଯଦୁମଣିଙ୍କର କବିତା ଆଜି ଲୋକଙ୍କ ମୁଖରେ ନାହିଁ, କେବଳ ଏଇ ପାଲା ଏବଂ ଦାସକାଠିଆରେ ହିଁ ମନେ ବା ବଞ୍ଚିକି ରହିଛି। ଯଦି ଆଙ୍କର କବିତା ବା ଆଙ୍କର ଏ ପୂର୍ଣ୍ଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବା ରାଘବ ବିଳାସରୁ ପଦେ ଅଧେ ଯଦି ପାଠ୍ୟପୁସ୍ତକ ବା ଯେଉଁ ପିଲାମାନଙ୍କର ବା କଲେଜ ପିଲାମାନଙ୍କର ପାଠ୍ୟପୁସ୍ତକରେ ଅନ୍ତର୍ଗତ ହୁଅନ୍ତା, ତାହେଲେ ପିଲାମାନେ ଆହୁରି ମଧ୍ୟ ଜାଣିପାରନ୍ତେ କବି ଯଦୁମଣି ମହାପାତ୍ରଙ୍କ ବିଷୟରେ।
ହେବା କଥା ତ ବହୁତ କିଛି ହେବା କଥା। ଦେଖନ୍ତୁ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ତାଙ୍କର ଯେଉଁ କୃତି ଗୁଡ଼ିକ ସେ ସ୍ଥାନ ପାଇବା କଥା ଏବଂ ସେମିନାର ହେବା କଥା। ବିଶ୍ୱବିଦ୍ୟାଳୟରେ ଅନ୍ୟମାନଙ୍କର ଚେୟାର ହେଉଛି, ଗୋଟେ ଯଦୁମଣିଙ୍କର ଚେୟାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଛାଡ଼, ଆମେ ତ ଇଏ ରାଜ୍ୟ ସ୍ତରରେ କିଛି ଏମିତି ବି ଆଖି ଦୃଷ୍ଟିଆ ହେଇନି, ଜାତୀୟ ସ୍ତରରେ ବା କ'ଣ କହିବା ଆଉ।
ଆମର ଆଶା ରହିଛି ଯେ ତାଙ୍କ ପାଇଁ ଗୋଟିଏ ମ୍ୟୁଜିୟମ୍ ଭଳି ହେଲା ଭଳିଆ ଗୋଟେ ଯଦି କାର୍ଯ୍ୟ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ଆମର ଇଟାମାଟି ବଜାରଟି ତାଙ୍କରି ନାମରେ ନାମିତ ହେବାର ନିଶ୍ଚିତ ଭାବରେ ରହିଛି, ଆମର ଆଶା ରହିଛି।
ଲାଗୁଛି ଯେମିତି ଆମେ ସମସ୍ତେ ପୂଜ୍ୟ ପୂଜା କଥା ଭୁଲିଗଲୁଣି। ଅତୀତ ଯେମିତି ଆମ ପାଇଁ କୌଣସି ମୂଲ୍ୟ ରଖୁନାହିଁ।
ଓଡ଼ିଶୀ, ଭଜନ, ଜଣାଣ ଏବଂ କାବ୍ୟ ଓ କବିତା ରଚନା କରିଯାଇଛନ୍ତି। ତେବେ ଦୁଃଖ ପରିପ୍ରକାଶ କରିଛନ୍ତି ତାଙ୍କ ପରିବାର ତଥା ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀମାନେ। କବି ଯଦୁମଣି ମହାପାତ୍ରଙ୍କର ସମସାମୟିକ କବିମାନଙ୍କୁ ଯେତିକି ସରକାରୀ ପ୍ରୋତ୍ସାହନ ମିଳିପାରିଛି, ଯଦୁମଣି ମହାପାତ୍ରଙ୍କୁ କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ କେବେ କବି ଯଦୁମଣି ମହାପାତ୍ରଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହ ତାଙ୍କର କାବ୍ୟ ଓ କବିତାକୁ ସରକାରୀ ସ୍ୱୀକୃତି ଲାଭ ମିଳୁଛି, ତାହା ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।